ଟିକେ ପ୍ରତିକ୍ରିୟା ନେବା। ଆମ ସହିତ ତପନ ଚକ୍ରବର୍ତ୍ତୀ ଯୋଡ଼ି ହେଇଛନ୍ତି, ଦାରୁଠେଙ୍ଗର ସରପଞ୍ଚ। ଶ୍ରୀ ଚକ୍ରବର୍ତ୍ତୀ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ଖୁସି ଖବର, ସରକାର ଆପଣଙ୍କ ଦରମା ବଢ଼ାଉଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା ଦେଖନ୍ତୁ, ଆମେ ରାଜ୍ୟ ସରପଞ୍ଚ ମହାସଂଘ ଦୀର୍ଘ ଦିନ ଧରି ସରପଞ୍ଚ ମାନଙ୍କର ମୁଖ୍ୟ 15 ଦଫା ଦାବି ନେଇ ସରକାର ନିକଟ ଉପସ୍ଥାପନ କରିଥିଲା ଏବଂ ଯାହା ହଉ ସରକାର ସହିତ ବିଭିନ୍ନ ସମୟରେ ଆମର ଆଲୋଚନା ହେଇଥିଲା ଏବଂ ଆଲୋଚନା ମାଧ୍ୟମରେ ଆମର ଯୋଉ ମୁଖ୍ୟ ଦାବି ଥିଲା ବିଡିଓ ମାନଙ୍କର କାଉଣ୍ଟର ସାଇନ୍, ସେଟା ସରକାର ବିଗତ ଦିନରେ ସେଟା କାଉଣ୍ଟର ସାଇନ୍ ହଟେଇ ଦେଇଛନ୍ତି। ଏବଂ ଆଉ ଗୋଟେ କଥା ଥିଲା, ଆମର ସରପଞ୍ଚ ମାନେ ଯେହେତୁ ଗ୍ରାସ ରୁଟ୍ କାମ କରନ୍ତି, ବିଭିନ୍ନ ପ୍ରକାର ସମସ୍ୟା ସମ୍ମୁଖୀନ ହୁଅନ୍ତି। ଆମେ ଆଉ ଗୋଟେ ଦାବି ସରକାର ଆମର ନିକଟ ରଖିଥିଲୁ ଯେ ସରପଞ୍ଚ ମାନଙ୍କର କିଛି ପାରିତୋଷିକ ଭତ୍ତାକୁ ବୃଦ୍ଧି କରାଯାଉ, ଯୋଉଟା କି 2350 ଟଙ୍କା ଥିଲା, ସେଟା ସରକାର ଆଜି 10,000 ଟଙ୍କା ବୃଦ୍ଧି କରିଛନ୍ତି। ତେଣୁକରି ରାଜ୍ୟ ସରପଞ୍ଚ ମହାସଂଘ ତରଫରୁ ସରକାରଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଧନ୍ୟବାଦ। ସମସ୍ତେ ଖୁସି ବର୍ତ୍ତମାନ ଅଛନ୍ତି। ଯାହା ହଉ ସରକାର ଲେଟ୍ ଡେରି ହେଲେ ମଧ୍ୟ ସରପଞ୍ଚ ମାନଙ୍କର ଅଭିଯୋଗ ଶୁଣାଣି କରିଛନ୍ତି ଏବଂ ଆଉ କେତେ ଗୁଡ଼ିଏ ଆମର ଦାବି ରହିଛି, ସରକାର ସହିତ ବିଭିନ୍ନ ପ୍ରକାର ଆଲୋଚନା ହେଇଛି ଏବଂ ଆଲୋଚନା ମାଧ୍ୟମରେ ଏଗୁଡ଼ା ସମାଧାନ ହେବ ବୋଲି ଆମେ ଆଶା କରୁଛୁ।
ଇଏ ଯେତିକି ସରକାର ବଢେଇଛନ୍ତି, ଆପଣଙ୍କର ଦାବି କ'ଣ କେତେ ଥିଲା, କେତେ ଦୂର ଫୁଲଫିଲ୍ ହେଇଛି ଏବଂ ଏ ଦରମା ବୃଦ୍ଧିରେ ଆପଣମାନେ ଖୁସି ତ?
ନିଶ୍ଚିତ ଭାବରେ ଯାହା ହଉ ସରକାର ଆମେ ଯୋଉ ପ୍ରସ୍ତାବ ରଖିଥିଲୁ, ଆମେ ତ ଅଧିକ ରଖି 30,000 ଟଙ୍କା ଡିମାଣ୍ଡ କରିଥିଲୁ, ଯାହା ସରକାର 10,000 ଟଙ୍କା ଘୋଷଣା କରିଛନ୍ତି। ଆମେ ନିଶ୍ଚିତ ଭାବରେ ସଂଘ ତରଫରୁ ଏବଂ ଆମର ସମସ୍ତ ସରପଞ୍ଚ ମାନେ ତାଙ୍କୁ ସରକାରଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବେ। ଯାହା ହଉ ସରକାର କିଛି ପରିମାଣ ବୃଦ୍ଧି କରି ତାକୁ 10,000 ଟଙ୍କା ଘୋଷଣା କରିଛନ୍ତି। ଏବଂ ଆଉ କେତେ ଗୁଡ଼ିଏ ଆମର ମୁଖ୍ୟ ସମସ୍ୟା ଥିଲା, 15ଟା ଦାବି ରଖିଥିଲୁ। ଆଉ ଗୋଟେ ମୁଖ୍ୟ ଦାବି ଥିଲା ଯୋଉ ପାଣ୍ଠି ଗୁଡାକ ଆସୁଛି ସେଇ ପାଣ୍ଠି ପର୍ଯ୍ୟାପ୍ତ ହଉନାହିଁ କାମ କରିବା ପାଇଁ, ମୌଳିକ ଅସୁବିଧା ସମାଧାନ କରିବା ପାଇଁ। ତେଣୁକରି ଆମେ ଗୋଟେ ସ୍ୱତନ୍ତ୍ର ପାଣ୍ଠି ଦାବି କରିଥିଲୁ ସରକାର ନିକଟରେ, ସରପଞ୍ଚ ମାନଙ୍କୁ ସ୍ୱତନ୍ତ୍ର ପାଣ୍ଠି କିଛି ଦିଆଯାଉ, 5 ଲକ୍ଷ ଟଙ୍କା 10 ଲକ୍ଷ ଟଙ୍କା ପାଣ୍ଠି ପାଇଁ ଗୋଟେ ସ୍ୱତନ୍ତ୍ର ପାଣ୍ଠି ଅନୁଦାନ ପଞ୍ଚାୟତକୁ ଦିଆଯିବା ପାଇଁ ଡିମାଣ୍ଡ କରିଥିଲୁ। ତା ବିଷୟରେ ମଧ୍ୟ ସରକାରଙ୍କୁ ନିବେଦନ କରିବୁ, ସେ ବିଷୟରେ ଆଲୋଚନା କରିବୁ।
ନିହାତି, କିନ୍ତୁ ଇଏ ସରକାର ଯେତିକି ଦରମା ବଢେଇଛନ୍ତି, ଆପଣ ଭାବନ୍ତିନି ଯେତେବେଳେ ଗୋଟେ ଦରମା ବୃଦ୍ଧିର କଥା ଆସେ, ଅନେକ ସମୟରେ ଆମେ ବିଧାୟକ ବି ଦେଖିଛୁ ଦରମା ବୃଦ୍ଧି ପାଇଁ ଦାବି କରନ୍ତି ଏବଂ ଆପଣଙ୍କ ଦାବି ଯେତେବେଳେ ସରକାର ଶୁଣୁଛନ୍ତି, ଦରମା ବୃଦ୍ଧି କରୁଛନ୍ତି ଏବେ ସମୟରେ, ଇଏ ଆପଣମାନଙ୍କ ମନୋବଳକୁ ବଢେଇବ ପରୋକ୍ଷରେ କାର୍ଯ୍ୟ କରିବା ପାଇଁ?
ଦେଖନ୍ତୁ, ପ୍ରକୃତରେ ଯଦି ଦେଖିବେ ଗୋଟେ ସରପଞ୍ଚ ସବୁବେଳେ ଦିନ ରାତି କାମ କରିଥାଏ, ତାକୁ ବ୍ଲକକୁ ଯିବାକୁ ପଡିଥାଏ, ବିଭିନ୍ନ କାର୍ଯ୍ୟାଳୟକୁ ଯିବାକୁ ପଡିଥାଏ। ଯୋଉଟା ପାରିତୋଷିକ ଭତ୍ତା ମିଳୁଥିଲା ସେଟା ଖୁବ କମ ଥିଲା ଏବଂ ଆଜିକା ସମୟରେ ସେଗୁଟା ବହୁତ ଅସୁବିଧା ସମ୍ମୁଖୀନ ହେଉଥିବା ସରପଞ୍ଚ ମାନେ ବିଭିନ୍ନ କାମ କରିବା ପାଇଁ ବ୍ଲକ ଯିବାକୁ, ଜିଲ୍ଲାପାଳ ଅଫିସ ଯିବା ପାଇଁ ନିଶ୍ଚିତ ଭାବରେ କିଛି ଖର୍ଚ୍ଚ କରିଥାନ୍ତି, ଖର୍ଚ୍ଚ କରି ଯାଇଥାନ୍ତି। ତେଣୁ ଯାହା ହଉ ମୁଖ୍ୟମନ୍ତ୍ରୀ ଏବଂ ସରକାର ତାର ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରି ଗୋଟେ 10,000 ଟଙ୍କା ପାରିତୋଷିକ ଦେଇଛନ୍ତି। ଆମେ ତ ଅଧିକ ଆଶା କରିଥିଲୁ, କିନ୍ତୁ ଯାହା ହଉ ଗୋଟେ ଯେହେତୁ କରିଛନ୍ତି ସେଥିପାଇଁ ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ। ଆମେ ଆମର ଅନ୍ୟାନ୍ୟ ଦାବି ମଧ୍ୟ 15ଟା ଦାବି ରଖିଥିଲୁ। ଆଉ ଗୋଟିଏ ଦାବି ଯୋଉଟା ମୁଖ୍ୟ ଦାବି ଥିଲା ବିଡିଓ ମାନଙ୍କର କାଉଣ୍ଟର ସାଇନ୍, ଯାହାଦ୍ୱାରା କି ସରପଞ୍ଚ ମାନେ ତାଙ୍କ ଫାଇଲ ଅଟକୁଥିଲା ବିଡିଓ ମାନଙ୍କ ପାଖରେ, ସେ ଗୋଟେ ହଟି ଯାଇଛି। ଆଉ ଇଏ ଦ୍ୱିତୀୟ ଆମର ଦାବି ଥିଲା, ଏ ଦ୍ୱିତୀୟ ଦାବିଟି ମଧ୍ୟ ସରକାର ପୂରଣ କରିଛନ୍ତି। ବିଗତ ଦିନରେ ଆଉ କେତେ ଦାବି ଆମେ ସରକାର
କେତେ ଦାବି ଆପଣଙ୍କର ପୂରଣ ହେଇଛି ତପନ ସାର୍, ଆଉ କେତେ ଦାବି ଆପଣଙ୍କର ବାକି ରହିଛି ଏବଂ ଦାବି ପୂରଣ ହବ ବୋଲି ଆପଣ ଆଶା ରଖୁଛନ୍ତି ସରକାର ଶୁଣିବେ?
ଆମର ଗୋଟିଏ ପ୍ରମୁଖ ଦାବି ଥିଲା ବିଡିଓ କାଉଣ୍ଟର ସାଇନ୍, ବିଡିଓ ମାନଙ୍କର ଯୋଉ ପ୍ରତି ଫାଇଲରେ, ପଞ୍ଚାୟତର ଫାଇଲରେ ବିଡିଓ ମାନେ କାଉଣ୍ଟର ସାଇନ୍ କରୁଥିଲେ, ଯୋଉଟା କି ଆଗରୁ ନଥିଲା। ସେଟା 2020 ମସିହା ପରଠାରୁ ସରକାରଙ୍କ ଚିଠି ବଳରେ ବିଡିଓ ମାନେ ପ୍ରତି ଫାଇଲରେ କାଉଣ୍ଟର ସାଇନ୍ କରୁଥିଲେ, ଯୋଉଟା କି ଫାଇଲ ବିଡିଓ ପାଖରେ ଅଟକୁଥିଲା। ସେଥିପାଇଁ ସରପଞ୍ଚ ମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। ତେଣୁ ସେ କାଉଣ୍ଟର ସାଇନ୍ ମଧ୍ୟ ହଟିଯାଇଛି। ଏବଂ ଆମର ଆଉ ଗୋଟେ ଥିଲା ଅନରାରିୟମ କଥା, ଯୋଉ ଭତ୍ତା କଥା, ତାକୁ ମଧ୍ୟ ସରକାର ବୃଦ୍ଧି କରିଛନ୍ତି। ତେଣୁକରି ଆଉ କେତେ ଗୁଡ଼ିଏ ଦାବି ଆମେ ରଖିଛୁ, ସେଗୁଡ଼ା ପର୍ଯ୍ୟାୟକ୍ରମେ ସରକାର ସହିତ ଆଲୋଚନା କରି ସରକାର ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ସରକାର ସମାଧାନ କରିବେ।
ଆଜ୍ଞା, କେତେ ଦୂର ଭାବନ୍ତି କି ଯେତେବେଳେ ଗୋଟେ ଯୋଜନାର କଥା ଆସେ ଆପଣଙ୍କ ଉପରେ ଗୋଟେ ବଡ଼ ଗୁରୁ ଦାୟିତ୍ୱ ଥାଏ, ଆପଣଙ୍କ ଭଳି ଅନେକ ଜନପ୍ରତିନିଧିଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ଥାଏ କି ଯୋଜନା ସଠିକ ଭାବେ ସଠିକ ଲୋକଙ୍କ ପାଖରେ କେମିତି ପହଞ୍ଚିବ, କାରଣ ଗ୍ରାଉଣ୍ଡ ଲେଭେଲରେ ଆପଣ ହିଁ କାମ କରନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖିବେ, ଯଦି ସରକାର ବିକାଶର କଥା କହୁଛନ୍ତି, ପ୍ରକୃତରେ ବିକାଶର ମଙ୍ଗ ଧରୁଛନ୍ତି ସରପଞ୍ଚ ମାନେ। ପଞ୍ଚାୟତ ସ୍ତରରେ, ଗ୍ରାମ ସ୍ତରରେ ଯଦି ବିକାଶର କଥା ଉଠେ, ତେବେ ସରପଞ୍ଚ ମାନେ ହିଁ ତାର ଦାୟିତ୍ୱ ନେଇଥାନ୍ତି। ବିଭିନ୍ନ ସରକାରଙ୍କ ଯୋଜନାକୁ କିଭଳି ଭାବରେ ତାକୁ ଫଳପ୍ରଦ କରିହେବ, ସରପଞ୍ଚ ମାନେ ପ୍ରକୃତରେ ଗ୍ରାସ ରୁଟରେ କାମ କରନ୍ତି ଲୋକମାନଙ୍କ ପାଇଁ, ବିଭିନ୍ନ ମୌଳିକ ସମସ୍ୟା ସମାଧାନ କରିବା ପାଇଁ ଏବଂ ଯଥାସମ୍ଭବ ଚେଷ୍ଟା କରିଥାନ୍ତି କିଭଳି ଭାବରେ ସରକାରୀ ଯୋଉ କାର୍ଯ୍ୟକ୍ରମ ଅଛି ତାକୁ ସଫଳ କରିବା ପାଇଁ, ଯୋଜନାକୁ ସଫଳ ରୂପାୟନ ଦେବା ପାଇଁ।
କିନ୍ତୁ ଆ ଭିତରେ ଗୋଟେ ଭଲ ଜିନିଷ ଆମେ ଦେଖୁଛୁ କି ସରକାର ଯୋଉ ଘୋଷଣା କରିଛନ୍ତି ଦୁର୍ଘଟଣା ଜନିତ ଯୋଉ କ୍ଷତି ହେଉଛି ସେ କ୍ଷେତ୍ରରେ ଆପଣଙ୍କୁ ବିୟୋଗ ହେଲେ 2 ଲକ୍ଷ ଟଙ୍କା ଲେଖାଏଁ ମିଳିବ ପଞ୍ଚାୟତ ରାଜ ପ୍ରତିନିଧିକୁ, ଆପଣ ସ୍ୱାଗତ କରୁଛନ୍ତି ୟାକୁ?
ନିଶ୍ଚିତ ଭାବରେ ଆମେ ଟିକେ ଆଶା କରିଥିଲୁ ଏ ରାଶିଟାକୁ ଟିକେ ବୃଦ୍ଧି କରିବା ପାଇଁ, 10 ଲକ୍ଷ ଆମେ ଡିମାଣ୍ଡ କରିଥିଲୁ, ତେଣୁକରି ସରକାର 2 ଲକ୍ଷ ଘୋଷଣା କରିଛନ୍ତି।
ଆଉ ଆମେ ଆଶା କରିବୁ ୟାପରେ ଟିକେ ଅଧିକ କିଛି ହେଇଥିଲେ ଭଲ ହେଇଥାନ୍ତା। ତଥାପି ଯେହେତୁ ସରକାର କରିଛନ୍ତି, କିଛି ଆଗରୁ ନଥିଲା, ଏବେ ଘୋଷଣା କରିଛନ୍ତି, ଆମେ ପର୍ଯ୍ୟାୟକ୍ରମେ ହବା ପାଇଁ ଆଶା ରଖିବୁ। ୟାପରେ କିଛି ବିଚାର କରି ଆଉ ଯଦି କିଛି ହୁଅନ୍ତା ତ ଭଲ ହେଇଥାନ୍ତା। ତେବେ ଠିକ ଅଛି, ସରକାର ଯାହା ହଉ ଆମର ଦାବିକୁ ବିଚାରକୁ ନେଇଛନ୍ତି ଏବଂ ତାର ସମାଧାନ କରିଛନ୍ତି। ଆମେ ସେଥିପାଇଁ ସଂଘ ତରଫରୁ ସରକାରଙ୍କୁ, ମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମନେ କରିବୁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ। ତପନ ଚକ୍ରବର୍ତ୍ତୀ, ଦାରୁଠେଙ୍ଗ ସରପଞ୍ଚ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ ତପନ ବାବୁ କି ଏ ନିଶ୍ଚିତ ରୂପେ ସେମାନଙ୍କର ମନୋବଳକୁ ବୃଦ୍ଧି କରିବ। ସରକାରଙ୍କ ନିକଟରେ ଆହୁରି କିଛି ଦାବି ରଖିଥିଲେ, ସେ ଦାବି ପୂରଣ ହେଇନି, କିନ୍ତୁ ଖୁସି ପ୍ରକାଶ କରିଛନ୍ତି, ସ୍ୱାଗତ କରିଛନ୍ତି ଏ ପଦକ୍ଷେପକୁ। କାରଣ ଯେତେବେଳେ ଏକ ଯୋଜନାର କଥା ଆସେ, ବାସ୍ତବିକ ବିକାଶର କଥା ଆସେ, ଏମାନେ ହେଉଛନ୍ତି ବିକାଶର ସାରଥୀ। କାରଣ ଲୋକଙ୍କ ନିକଟକୁ ଯାଇ ଲୋକଙ୍କ ନିକଟରେ ସରକାରଙ୍କର ଯୋଜନା କିଭଳି ସଠିକ ଭାବେ ପହଞ୍ଚି ପାରିବ, ସଠିକ ଲୋକ ନିକଟରେ ଏ ଦାୟିତ୍ୱ, ଏ ଗୁରୁ ଦାୟିତ୍ୱ ସେମାନଙ୍କ କାନ୍ଧ ଉପରେ ଥାଏ ଏବଂ ୟାକୁ ନେଇ ପୂର୍ବରୁ ସେମାନେ ଦାବି ରଖିଥିଲେ ଏବଂ ସେ ଦାବି ବର୍ତ୍ତମାନ ସମୟରେ ପୂରଣ କରିଛନ୍ତି ସରକାର, ଯେଉଁଥିପାଇଁ ସ୍ୱାଗତ କରିଛନ୍ତି। ଯେତେବେଳେ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ, ସେ ସମୟରେ ପଞ୍ଚାୟତରାଜ ପ୍ରତିନିଧି ମଧ୍ୟ ତାଙ୍କୁ ଭେଟି ଯେଉଁ ଦରମା ବା ପାରିଶ୍ରମିକ ରହିଛି ତାକୁ ବୃଦ୍ଧି କରିବା ପାଇଁ ଦାବି ରଖିଥିଲେ।